ବିଚ୍ ରାସ୍ତାରେ ଖଣ୍ଡା ବୁଲାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଚାଞ୍ଚଲ୍ୟକର ଦୃଶ୍ୟ। ହୋଲିରେ ଦିନ ଦ୍ୱିପ୍ରହରରେ ଜଣେ ଯୁବକ ବିଚ୍ ରାସ୍ତାରେ ଖଣ୍ଡା ବୁଲାଇବା ସମସ୍ତଙ୍କୁ ଚକିତ କରିଛି। ହୋଲିରେ ଆବାଳ ବୃଦ୍ଧ ବନିତା ସମସ୍ତେ ରଙ୍ଗ ଖେଳୁଥିବା ବେଳେ ଜଣେ ଯୁବକ ମଦ୍ୟପାନ କରି ଖଣ୍ଡା ଧରି ବିଚ୍ ରାସ୍ତାରେ ବୁଲୁଥିବା ନଜର ଆସିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ରାଜସୁନାଖଳା ଟାଙ୍ଗିସାହି ଅଞ୍ଚଳର ପ୍ରସନ୍ନ କୁମାର ପ୍ରଧାନ ଏକ ଖଣ୍ଡା ଧରି ହୋଲିରେ ବିଚ୍ ରାସ୍ତାରେ ବୁଲୁଥିବାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣାକୁ ନେଇ ସାଧାରଣରେ ଚିନ୍ତା ପ୍ରକଟ ହୋଇଛି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ସାଧାରଣରେ ଏହା ବିସ୍ମୟ ସୃଷ୍ଟି କରିଛି। ହୋଲି ଦିନ ଉକ୍ତ ବ୍ୟକ୍ତି କାହିଁକି ଖଣ୍ଡା ଧରି ବୁଲୁଥିଲେ? ତେବେ ରାଜସୁନାଖଳା ବଜାରର ସମସ୍ତ ଗଳିକନ୍ଦି ଉକ୍ତ ବ୍ୟକ୍ତି ବୁଲିବାର ନଜିର ରହିଛି। ତେବେ ବ୍ୟକ୍ତି ଜଣକ ହୋଲି ଦିନ କାହିଁକି ଖଣ୍ଡା ଧରି ବୁଲୁଥିଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।